ନମସ୍କାର, ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଇଏ ହେଉଛି ମଟର ମସରୁମ ମସଲା କରି। ଆପଣମାନେ ରେଷ୍ଟୁରାଣ୍ଟ ଯିବା ବି ଭୁଲିଯିବେ। ଥରେ ଏଇ ଟାଇପ୍ର ଏମିତି ଆପଣମାନେ ଏହାକୁ ତିଆରି କରନ୍ତୁ। ବନେଇବା ପ୍ରୋସେସଟା ବି ବହୁତ ସହଜ। ଆପଣମାନେ ଘରେ ଯେତିକି ଜିନିଷ ଅଛି, ସେତିକିରେ ଆପଣମାନେ ଏତେ ବଢ଼ିଆ ତରକାରୀ କରିପାରିବେ। ଚାଲନ୍ତୁ, ଏବେ ପ୍ରୋସେସ୍ ଦେଖିବା। ଏଇଠି ମୁଁ 8ରୁ 10ଟା ନେଇଛି ମସରୁମ୍, ଭଲ ଭାବେ ଧୋଇକି ପରିଷ୍କାର କରି ରଖିଛି। 5ଟା ନେଇଛି ଟମାଟୋ, ଗୋଟିଏ କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦା, ମଟର ହାଫ୍ କପ୍, ଧନିଆ କିଛି। ଏଇଠି ଘରେ ତିଆରି ମଲାଇ ମୁଁ ନେଇଛି 4ରୁ 5 ଚାମଚ। ଏହାକୁ ଭଲ କରିକି ଗୋଳେଇକି ତରକାରୀ ୟୁଜ୍ ପାଇଁ ରଖିନେବା।
ଗରମ ମସଲାରେ ମୁଁ ଟିକେ ଜିରା ନେଇଛି ଫୁଟାଇବା ପାଇଁ, 1 ଇଞ୍ଚର ଡାଲଚିନି, 4ଟା ଗୁଜୁରାତି, 3ଟି ଲବଙ୍ଗ କାଠି, 8ରୁ 10ଟା ଗୋଲମରିଚ ଏଇଠି ନେଇନେବା। ଟମାଟୋ ଏଇଠି ମୁଁ 4ଟା ଛୋଟ ସାଇଜ୍ର ଟମାଟୋ ନେଇଛି, 1 ଇଞ୍ଚର ଅଦା, ଗୋଟେ କଞ୍ଚା ଲଙ୍କା। ତ ଏବେ ଆମେ ଟମାଟୋକୁ କାଟି ନେବା ବାଟିବା ପାଇଁ ଛୋଟ ଛୋଟ ପିସ୍ରେ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ସବୁକୁ ନେବା। ଅଦାଟିକୁ ଟିକେ ଛେଚିକି ପକାଇ ନେବା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ସବୁକୁ ଏମିତି ନେଇନେବା ଆଉ ବାଟିକି ପେଷ୍ଟ କରିକି ରଖିନେବା, ତରକାରୀ ପାଇଁ ୟୁଜ୍ କରିବା। ଏବେ ଆମେ ବାଟିକି ଏହାକୁ ରଖିନେଲେ। ତାପରେ ଯେଉଁ ଗରମ ମସଲା ସବୁକୁ ନେଇଥିଲେ, ତାକୁ ବି ଏମିତି ଗୋଟେ କୁଟଣ ଭିତରେ ରଖିବା। ଆଉ ଯେଉଁ ଗୁଜୁରାତି ଥିଲା, ତାର ମଞ୍ଜିକୁ ଆମେ କାଢ଼ିକି ଏହାକୁ ଦଦରା କୁଟିକି ରଖିନେବା। ଏବେ ଛତୁକୁ ସବୁ ଆପଣଙ୍କ ହିସାବରେ କାଟିକି ରଖିନିଅନ୍ତୁ। ଏବେ କଡ଼ାଇଟା ଗରମ କରିବା। ତେଲ ଏଠି 2ରୁ 3 ଚାମଚ ଆମେ ଢାଳି ନେବା। ଏବେ ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ଆମେ ଜିରା ଯେଉଁ ରଖିଥିଲେ, ତାକୁ ଫୁଟେଇ ନେବା। ହିଙ୍ଗ ଟିକେ ପକାଇ ନେବା। ତାପରେ ଏଠି ଅଧା ଚାମଚ ମୁଁ ଧନିଆ ପାଉଡ଼ର ପକାଇଛି, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ସବୁକୁ ପକାଇକି ଭଲ କରି ତେଲ ସାଙ୍ଗରେ ମିଶାଇ ନେବା। ଏବେ ଟମାଟର ବଟା ମସଲାକୁ ବି ଏଇଠି ମିଶାଇ ନେବା। ୟାକୁ ବି ଆମେ ହାଲକା ଟିକେ ସମୟ ପାଇଁ ଏମିତି ମିଶାଇ ନେବା। ଏସବୁକୁ ମିଶାଇ ସାରିଲା ପରେ ଏବେ କୁଟା ଯାଇଥିବା ମସଲା ଗୁଣ୍ଡ, ତାକୁ ବି ଏଇଠି ପକାଇ ନେବା। କସୁରୀ ମେଥି, ତାକୁ ବି ଏଇଠି ଆଡ଼୍ କରିନେବା। ଏବେ ସବୁକୁ ମିଶାଇକି ଆମେ 2ରୁ 3 ମିନିଟ୍ ପାଇଁ କଷିବା। ଯେମିତିକି ତେଲଟା ଉପରକୁ ଆସିଯିବ, ସେ ପର୍ଯ୍ୟନ୍ତ ଆମେ ମସଲାଟିକୁ କଷିବା। ଏବେ ଦେଖନ୍ତୁ, ଆମର ତେଲ ଟିକେ ଟିକେ ଉପରକୁ ଆସିଗଲାଣି, ତାମାନେ ମସଲା କଷାଟା ହେଇ ଆସିଲାଣି। ଏବେ ଆମେ ମଟରକୁ ଏଇଠି ଆଡ଼୍ କରିନେବା। ଅଧା କପ୍ ଏଇଠି ମଟର ମୁଁ ରଖିଥିଲି, ତାକୁ ବି ଏଇଠି ମିଶାଇଦେବି। ଆଉ ଏ ମଟରକୁ ଏଇ ମସଲା ସାଙ୍ଗରେ ପକାଇକି କଷି ନେବା।
ଟିକେ ସିଝିବାକୁ ଦେବା ମଟରକୁ, ସଫ୍ଟ ହେବ ସେ ପର୍ଯ୍ୟନ୍ତ ଆମେ ଟିକେ ଏହାକୁ ମସଲା ସାଙ୍ଗେ କଷିବା। ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ଆଉ ଯେଉଁ କ୍ରିମ୍ ଆମେ ରଖିଥିଲେ, ତାକୁ ବି ଏଇଠି ପକାଇକି ମିଶାଇକି ଏହାକୁ ଏବେ ଆମେ ମିଶାଇଦେବା ଆଉ ଗୋଟେ ମିନିଟ୍ ପାଇଁ ଏହାକୁ ଘୋଡ଼େଇକି ରଖିଦେବା। ଗୋଟେ ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ମସଲା କଷା ହେଇଯାଇଛି। ଏହାକୁ ଟିକେ ହାଲକା ଚଲେଇକି ପାଣି ଏଇଠି ମୁଁ ଅଧା କପ୍ ଦେଇଦେଇଛି। ଆପଣମାନେ ଆପଣଙ୍କ ହିସାବରେ ପାଣି ପକାନ୍ତୁ। ପାଣି ଏଇଠି ଅଧା କପ୍ ଦେଇଦେବା ଆଉ ଫୁଟିବାକୁ ଦେବା ପାଣିକୁ। ତାପରେ ଏଇଠି ଆମେ ମସରୁମକୁ ଆଡ଼୍ କରିନେବା। ଏବେ ମସରୁମକୁ ଆମେ ସିଝିବାକୁ ଦେବା ଗ୍ରେଭି ସାଙ୍ଗରେ 4ରୁ 5 ମିନିଟ୍ ପାଇଁ। ଏହାକୁ ବି ଢାଙ୍କିକି ଆମେ ଛାଡ଼ି ନେବା ସିଝିବା ପାଇଁ। ଏବେ ଆମେ 5 ମିନିଟ୍ ପାଇଁ ଏହାକୁ ଆମେ ଢାଙ୍କିକି ଏବେ ଛାଡ଼ିଦେବା।
ଏବେ 5 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ିକି ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି ତରକାରୀ। ଉପରକୁ ତେଲ ବି ଆସିଗଲାଣି। ତ ତରକାରୀ ଅଲମୋଷ୍ଟ ଆମର ରେଡ଼ି ହେବା ଉପରେ ଅଛି। ତ ଆଉ ଅଳ୍ପ ସମୟ ଭିତରେ ଆମର କୁକ୍ ହେଇଯିବ। ଏଠି ମୁଁ ପିଆଜ ରସୁଣ ବିନା ଏଇଟା ତିଆରି କରିଛି। ଏବେ ଧନିଆ ପତ୍ର ପକାଇ ସାରିଲା ପରେ ଏହାକୁ ଟିକେ ସମୟ ପାଇଁ ମିଶାଇ ଦେବା, 1ରୁ 2 ସେକେଣ୍ଡ ପାଇଁ। ଏବେ ବି ଦେଖିପାରୁଛନ୍ତି, ମୁଁ ଗ୍ୟାସ୍ ବନ୍ଦ କରିନି, ତରକାରୀ ଏବେ ପର୍ଯ୍ୟନ୍ତ ବି ଟିକେ ଫୁଟୁଛି। ତ ଏବେ ପୁରା ଆମର ଗ୍ରେଭି କମ୍ପ୍ଲିଟ୍ ହେଇଗଲାଣି। ଦେଖା ବି ବହୁତ ସୁନ୍ଦର ଯାଉଛି। ମଟର ବି ଭଲ କରି କୁକ୍ ହେଇଛି, ମସରୁମ୍ ବି ଭଲ କରି କୁକ୍ ହେଇଯାଇଛି। ତ ଏହାକୁ ଆମେ ଏବେ ସର୍ଭ କରିନେବା ଗୋଟେ ପ୍ଲେଟ୍ରେ। ଆପଣମାନେ ଏଇଠି ଦେଖିପାରୁଥିବେ, କଲର୍ ବି କେତେ ବଢ଼ିଆ ଆସୁଛି। ଆଉ ଏହା ଉପରେ ଟିକେ ଧନିଆ ପତ୍ର ଗାର୍ନିସିଂ କରିନେବା। ଏହାକୁ ଆପଣମାନେ ରୁଟି, ପରାଠା, ନାନ୍, ଭାତ କାହା ସାଙ୍ଗରେ ବି ଆପଣଙ୍କ ଇଚ୍ଛା ମୁତାବକ ଏହାକୁ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ରେସିପି ଭଲ ଲାଗିଛି ତ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମୋ ଚ୍ୟାନେଲକୁ ଯାଆନ୍ତୁ, ନୂଆ ନୂଆ ଭିଡ଼ିଓ ବି ସେଇଠି ଦେଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thanks for watching.